କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରୁ କେଜିଏ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି, କେମିତି ଆସିଲା, କୋଉଠୁ ଆସିଲା, ଏପର୍ଯ୍ୟନ୍ତ କ'ଣ ସୂଚନା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପଞ୍ଝାରେ ଗୋଟେ କୋଟିଏ ଟଙ୍କାର ବ୍ରାଉନ ସୁଗାର ମାନେ ସେ ଧରିଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଏଇଟା କୋଟିଏ ଟଙ୍କାରୁ ବି ଅଧିକ ହେଇପାରେ, କାରଣ ତାର ଆମାଉଣ୍ଟ ପାଖାପାଖି ମୋର ଦାନ 1 କେଜି ବୋଲି କୁହାଯାଉଛି। ଯଦି ମୋର ଦାନ 1 କେଜି, ତାହେଲେ ଗୋଟେ କୋଟିରୁ ବି ଅଧିକ ହେଇପାରେ, ପ୍ରାୟ ଦେଢ଼ କୋଟି ବି ହେଇପାରେ, ଏଇଭଳି ମାନେ ସୂଚନା ଆସୁଛି। ତେବେ ବଡ କଥା ହଉଛି, ଆଜି ଡିଜି ପୋଲିସ ଏ ନେଇ ପ୍ରେସ କନଫରେନ୍ସ କରିବେ ଏବଂ ସବିଶେଷ ତଥ୍ୟ ମଧ୍ୟ ଦେବେ। କିନ୍ତୁ ଏଇ ଯୋଉ ବ୍ରାଉନ ସୁଗାର ଧରା ହେଇଛି, ଗୋଟେ ଅପରେସନ ମାନେ ଗୋଟେ ବଡ ଧରଣର କ୍ରାଇମବ୍ରାଞ୍ଚ ଏସଟିଏଫ ଗୋଟେ ବଡ ଧରଣର ଅପରେସନ ଜାରି ରଖିଛି ବ୍ରାଉନ ସୁଗାରକୁ ନେଇକି ବିଗତ 2-3 ମାସ ହେଲାଣି। ଏବଂ ଏଇ ଆରି ଭିତରେ ଗୋଟେ ସୂଚନା ଆସିଥିଲା କି ଜଟଣୀ ଏରିଆରେ ଗୋଟେ ଡିଲ୍ ହବାକୁ ଯାଉଛି ଏବଂ ଗତକାଲି ମଧ୍ୟ ସେଇଭଳି ଏକ ଡିଲ୍ ହବାକୁ ଯାଉଥିଲା, ଯୋଉଠି ଏତେ ଆମାଉଣ୍ଟର ବ୍ରାଉନ ସୁଗାରକୁ ଦବା ପାଇଁ ଯେତେବେଳେ ଜଣେ ଡିଲର ବା ଜଣେ କୁଖ୍ୟାତ ବ୍ୟବସାୟୀ ଯେତେବେଳେ ଆସିଥିଲା, ସେଇ ଅନୁସାରେ ପୁଲିସ କ୍ରାଇମବ୍ରାଞ୍ଚ ଏସଟିଏଫ ତାକୁ ନାଟକୀୟ ମାନେ ଗୋଟେ ପୁରା ଫିଲ୍ମ ଷ୍ଟାଇଲରେ ତାଙ୍କୁ ଧରିଛନ୍ତି ଏବଂ ଧରା ପଡିବା ପରେ ତାଙ୍କଠୁ
କୋଉଠୁ ଆସିଥିଲେ ବ୍ୟବସାୟୀ, ଆଲୋକ, କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଟଣୀ ଏରିଆରୁ ସେଟା ମିଳିଛି ବୋଲି ସୂଚନା ଆସୁଛି ଏବଂ ଏଥିରେ ଦୁଇ ଜଣ କି ଜଣେ କି ଦୁଇ ଜଣ ଧରା ପଡିଛନ୍ତି, କିନ୍ତୁ ଜଣେ କନଫର୍ମ ଧରା ପଡିଛନ୍ତି ବୋଲେ ତାଙ୍କଠୁ ଗୋଟେ କେଜି ବା ଦେଢ କେଜି ଆମାଉଣ୍ଟର ବ୍ରାଉନ ସୁଗାର ମିଳିଛି। ତେବେ ଯାହା ସୂଚନା ଆସୁଛି କି ଏମାନେ ଜଳେଶ୍ୱର ବାଲେଶ୍ୱର ଅଞ୍ଚଳରୁ ଆଣୁଛନ୍ତି ଏବଂ ଜଳେଶ୍ୱର ବାଲେଶ୍ୱରକୁ ୱେଷ୍ଟବେଙ୍ଗଲ ଏରିଆରୁ ଆସୁଛି ଏବଂ ୱେଷ୍ଟବେଙ୍ଗଲକୁ ବାଂଲାଦେଶ ଏବଂ ଅନ୍ୟ କେତେ ଗୁଡ଼ିଏ ରୁଟ୍ ରହିଛି, ଚାଇନା, ଚୀନ, ବାଂଲାଦେଶ ଏବଂ ଆଉ ଆଖପାଖ କେତେ ପଡୋଶୀ ଦେଶ ରହିଛି, ସେଇଠୁ ଏଠିକି ଆସୁଛି। ତେଣୁ ଆର ଗୋଟେ ଲମ୍ବା ନେଟୱାର୍କ ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁଇ ତିନି ମାସ ଭିତରେ।
ନିହାତି, କିନ୍ତୁ ଆଲୋକ, ବଡ଼ କଥା ହେଉଛି ଏଇ ଲମ୍ବା ନେଟୱାର୍କ ବିଷୟରେ କୋଲକାତାରୁ କେମିତି ଜଳେଶ୍ୱର ବାଲେଶ୍ୱର ଦେଇକି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ଖାସ କରି ଖୋର୍ଦ୍ଧା ଅଞ୍ଚଳ, ରାଜଧାନୀ ଭୁବନେଶ୍ୱରକୁ ଆସୁଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଲଗାତାର ଭାବେ ଏନେଇ ଚଢ଼ଉ କରୁଛି, ଅନେକ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ବିପୁଳ ପରିମାଣର ବ୍ରାଉନ୍ ସୁଗର ମଧ୍ୟ ଜବତ ହେଉଛି, କିନ୍ତୁ ତା ସତ୍ତ୍ୱେ ବି କାରବାରରେ କିନ୍ତୁ ରୋକ ଲାଗିପାରୁନି। ଆଲୋକ, କାହିଁକି?
ନିହାତି ଭାବରେ ଏଇଟା ହିଁ ହଉଛି ବଡ କଥା କି ଯେହେତୁ ଡିମାଣ୍ଡ ଏଇ ମାତ୍ରାରେ ଅଛି, ତେଣୁ ସପ୍ଲାଏ ନିହାତି ହଉଛି ଏବଂ ଏତେ ସଂଖ୍ୟାରେ ବ୍ରାଉନ ସୁଗାର ବେପାରୀ ଧରା ପଡ଼ିଲା। ଆପଣ ଜାଣିଥିବେ କି 2-3 ମାସ ଭିତରେ କ୍ରାଇମବ୍ରାଞ୍ଚ ଏସଟିଏଫ 15ରୁ ଅଧିକ କେସ୍ କରିଛି, 27 ଜଣଙ୍କୁ ଆରେଷ୍ଟ କରିଛି, ଛୋଟା ଶେଖ ରାଜା ବଡ ବଡ ଡିଲରଙ୍କୁ ଧରିଛି ଏବଂ ଏହାର କନେକ୍ସନ ସବୁ ଜଳେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ବି ରହୁଛି, ଏହା ମଧ୍ୟ ସାମ୍ନାକୁ ଆସିଛି। ତା ସତ୍ତ୍ୱେ ବି ବ୍ରାଉନ।
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।